Hello everyone, welcome to my mini vlog. ଆଜି ହେଉଥିଲା ଆମ ଗାଁରେ ଜାଗର ମେଳା, ତ ସେଥିପାଇଁ ଆମେ ସମସ୍ତେ ଆଜି ଆସିଗଲୁ ଜାଗର ମେଳା ବୁଲିବାକୁ। କେଉଁ କେଉଁମାନେ ମେଳା ବୁଲିବାକୁ ଆସିଛନ୍ତି, ମୁଁ ସମସ୍ତଙ୍କୁ ମୋ ମିନି ବ୍ଲଗ୍ରେ କ୍ୟାପଚର୍ କରିଦେଲି। ଆଉ ଏଇଠି ଦେଖନ୍ତୁ, ମୋର କାହା ସହିତ ଦେଖା ହେଲା, ଅନ୍ତରା ଦିଦିଙ୍କ ସହିତ। ଫାଇନାଲି ଦିଦି ଆସିଛନ୍ତି ଆମ ଗାଁକୁ।
ୟେସ୍।
ୟେସ୍।
ଆଜି ଆମେ ଅସୀମାଙ୍କର ଘର ସାମ୍ନାରେ ପ୍ରୋଗ୍ରାମ କରୁଛୁ।
ପ୍ରୋଗ୍ରାମ ପରେ ଘରକୁ ଯିବ, ନହେଲେ ମା ମୋ ପିଠିରେ
ନାଇଁ, ମୁଁ 100% ଯିବି। ମୁଁ ନିଜେ ଏକ୍ସାଇଟେଡ୍ ତାଙ୍କୁ ଦେଖା କରିବା ପାଇଁ। ତାଙ୍କୁ ଗୋଟେ ଥର ଦେଖା ହେଇଥିଲା, ସେ ଏତେ ସୁଇଟ୍, ଏତେ ସୁଇଟ୍, ମୁଁ ତାଙ୍କୁ ଦେଖା କରିବା ପାଇଁ କି ୱେଟ୍ କରୁଛି।
ଡନ୍ ଡନ୍, ତାହେଲେ ମୁଁ ୱେଟ୍ କଲି।
ନହେଲେ ତାଲେ ତାଲେ ହବ।
ତାଲେ ତାଲେ ହେଇଯିବ ନା?
ଅନ୍ତରା ଦିଦି ଶୋ ସରିଲା ପରେ ହିଁ ଘରକୁ ଯିବେ, ତ ଆମମାନେ ଭାବିଲୁ କି ତା ଭିତରେ ଆମମାନେ ଟିକେ ମେଳା ବୁଲିବୁ। ତ ଫାର୍ଷ୍ଟ ଆସିଯାଇଥିଲୁ ବ୍ରହ୍ମପୁର ଆଚାର ଷ୍ଟଲ୍କୁ। ଏଇଠି ଆମେ ଭେରାଇଟିସ୍ ଆଚାର ଟ୍ରାଏ କଲୁ, କେଉଁଟା ଘରକୁ ନେବୁ ଡିସାଇଡ଼୍ କଲୁ। ମୋତେ କିନ୍ତୁ ପ୍ରାୟ ଆଚାର ଖଟା ହିଁ ଲାଗୁଥିଲା, ମୋ ଦେହ କ'ଣ ହେଇଯାଉଥିଲା, କିନ୍ତୁ ମୋ ଦିଦିକୁ ଭାରି ବଢ଼ିଆ ଲାଗୁଥିଲା। ଏନିୱେଜ୍, ଏଇଠୁ ଆଚାର ଆଉ ପାମ୍ପଡ଼ ବଢ଼ି ନେଲୁ। ତାପରେ ଆସିଯାଇଥିଲୁ ଆମେ ଚୁଡ଼ି ଷ୍ଟଲ୍। ମେଳାରେ ମୋତେ ଚୁଡ଼ି ଆଉ ଝୁମକା ବହୁତ ବଢ଼ିଆ ଲାଗେ। ମୁଁ ଯେବେ ବି ମେଳା ବୁଲିବାକୁ ଯାଏ, ମୁଁ ଚୁଡ଼ି ଆଉ ଝୁମକା ନେଇକି ଆସେ। ଆଉ ଏଇଠି ବହୁତ ଭେରାଇଟିଜ୍ର ଚୁଡ଼ି ଥିଲା, ତ ଆମେମାନେ ଆମ ମନପସନ୍ଦର ଚୁଡ଼ିକୁ ନେଇ ଆସିଲୁ। ଦେନ୍ ଆମେ ଆସିଯାଇଥିଲୁ ମୋମୋ ଷ୍ଟଲ୍କୁ ମୋମୋ ଖାଇବା ପାଇଁ। ମୋମୋ ବହୁତ ଗରମ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା, because ଆମ ଗାଁ ପାଖର ଜଣେ ଭାଇ ମୋମୋ ବହୁତ ବଢ଼ିଆ କରନ୍ତି। ତ ଆମେ ତାଙ୍କ ଷ୍ଟଲ୍କୁ ଆସି ମୋମୋ ଖାଇଲୁ। ଆଉ ତାପରେ ଆସିଯାଇଥିଲୁ ମୋର ଫେଭରେଟ୍ ମଥୁରା କେକ୍ ଖାଇବା ପାଇଁକି। ମଥୁରା କେକ୍ ଏବେ ଏବେ ଛଣା ହେଇଥିଲା, ବହୁତ ଗରମ ଥିଲା, କିନ୍ତୁ ସମସ୍ତେ ଏମିତି ଛିଣ୍ଡେଇକି କାହିଁକି ମଥୁରା କେକ୍କୁ ଖାଉଥିଲେ, ମୁଁ କିଛି ବୁଝିପାରୁନଥିଲି। ମଥୁରା କେକ୍ ଖାଇବ ତ ଏମିତି ହିଁ ଖାଇବ, ପୁରା ଗୋଟା ପାଟିରେ ପୂରେଇଦେବ। ତାପରେ ଦେଖନ୍ତୁ ମୋ ଅବସ୍ଥା କ'ଣ ହେଲା। ଯେହେତୁ ଗରମ ଥିଲା, ମୁଁ ଆଉ ପାଟିରେ ରଖିପାରିଲିନି, ତାକୁ କାଢ଼ିଦେଲି। ତାପରେ ସମସ୍ତଙ୍କ ପରିକା ଦାନ୍ତରେ ଛିଣ୍ଡେଇ ଛିଣ୍ଡେଇକି ମୁଁ ତାକୁ ଖାଇଲି। ଏନିୱେଜ୍, ରାତି ବହୁତ ହେଇଯାଇଥିଲା। ଡାଇନା ଆଉ ତା ମମି ବାହାରିଥିଲେ ଘରକୁ ଯିବା ପାଇଁକି। ତାକୁ ବାଏ ବାଏ କହିକି ଆମେମାନେ ଆସିଯାଇଥିଲୁ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁକି। ଦିଦି ଆଉ ଭାଇନା ଆଇସ୍କ୍ରିମ୍କୁ ବି ଚିୟର୍ସ କରି ଖାଉଛନ୍ତି, କ'ଣ ଆଉ କହିବ। କାକୁ ବି ଆସିକି ମୋ ସହିତ ଜଏନ୍ କରିଥିଲେ ଆଇସ୍କ୍ରିମ୍ ଖାଇବାରେ, ଆଉ ମୁଁ ବି ଟିକେ ଟିକେ ଆଇସ୍କ୍ରିମ୍ ଖାଉଛି। ମାନୁଛି ଆଇସ୍କ୍ରିମ୍ ଖାଇବାଟା ମୋ ଦାନ୍ତ ପାଇଁ ଭଲ ନୁହଁ, ବଟ୍ କେବେ କେବେ ଚଳିବ। ଦେନ୍ ଦିଦିର ମୋର ଆସିଯାଇଥିଲୁ ଇୟରିଙ୍ଗସ୍ ଦେଖିବା ପାଇଁକି। ଏଠି ଇୟରିଙ୍ଗସ୍ର କଲେକ୍ସନ୍ ବହୁତ ଖରାପ ଥିଲା, ତ କିଛି ବି ଆଣିଲୁନି। ତାପରେ ଆସିଗଲୁ ପୁଅ ପାଇଁ ଖେଳନା ନେବା ପାଇଁକି। ଆଉ ଏଇଠି ଦେଖନ୍ତୁ ମୋତେ କ'ଣ ମିଳିଲା। ଛୋଟବେଳେ ଆ ସହିତ ମୁଁ କେତେ ଖେଳିଛି। ଇଏ ଆମ ଛୋଟବେଳର ମେମୋରିକୁ ପୁରା ତାଜା କରିଦେଲା। ତାପରେ ଆମେ ପୁଅ ପାଇଁକି ବହୁତ ସାରା ଖେଳନା ଦେଖିଲୁ। ଯେତେ ସବୁ ଖେଳନା ତାକୁ ଭଲ ଲାଗିବ, ତା ପାଇଁକି ସବୁତକ ଖେଳନା ନେଇ ଆସିଲୁ। ଅନ୍ତରା ଦିଦିଙ୍କର ଷ୍ଟେଜ୍ ଶୋ ବି ସରିଯାଇଥିଲା, ତାଙ୍କୁ ବି ଆମେ ଘରକୁ ସାଙ୍ଗରେ ନେଇ ଆସିଲୁ। କିନ୍ତୁ ହଁ, ସେଇ ବ୍ଲଗ୍ଟା ପାର୍ଟ 2ରେ ଆସିବ, ତ ଷ୍ଟେ ଟ୍ୟୁନ୍।
ଆଉ ଆଜି ରହୁନା?
ମୋ ଘରଟା ତ ଏଇଠି ପାଖ, ରହି କଣ କରିବି? ସକାଳୁ କାମ ଅଛି।
କୋଉଠି ଆଉ ଗୋଟେ ଗୀତ ଅଛି? କୋଉଠି?
କାଲି ସକାଳେ।
କୋଉଠି?
ଏଇ କଟକରେ।
Thank you for watching. Bye.